ତ ପିଲାମାନେ, ଆମେ ଆଜି କଞ୍ଜକ୍ସନର କିଛି କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଜଣେ ପିଲା ମୋତେ କମେଣ୍ଟ କରିଥିଲେ, ନାଁଟା ମୁଁ ଜାଣିପାରିନି, ଭୁଲି ଯାଇଛି, ମନେ ନାହିଁ, ଯେ କଞ୍ଜକ୍ସନରେ ତାଙ୍କର ଟିକେ ଡାଉଟ୍ ରହୁଛି। ତ ନିଶ୍ଚିତ ଭାବରେ ତୁମମାନଙ୍କର ବି ଡାଉଟ୍ ଥିବ। ତ ଆମେ ଭଲ ଭାବରେ ଆଲୋଚନା କରିଦେବା, ପରୀକ୍ଷାକୁ ଯିବା ପୂର୍ବରୁ ଥରେ ଦେଖିନିଅ, ଠିକ୍ ଅଛି? ତ କଞ୍ଜକ୍ସନ୍ କ'ଣ ନା, କଞ୍ଜକ୍ସନ୍ ହେଉଛି ଗୋଟେ ୱାର୍ଡ଼ ଯାହାକି ଦୁଇଟି ସେଣ୍ଟେନ୍ସକୁ ଯୋଡ଼ିଥାଏ, ହେଲା, ବା ଗୋଟେ ସେଣ୍ଟେନ୍ସର ଗୋଟେ ପାର୍ଟକୁ ଆଉ ଗୋଟେ ପାର୍ଟ ସହିତ ଯୋଡ଼ିଥାଏ, ହେଲା। ତ ଯେମିତିକି ଆମେ ଗୋଟେ ସେଣ୍ଟେନ୍ସ ମନେକର ମୁଁ କହୁଛି, "I had breakfast, I left for work." ତ ମୁଁ ତାକୁ ଦୁଇଟା ଯାକ ଯୋଡ଼ିବି କେମିତି ନା, "I had breakfast and left for work." ତ ଆଣ୍ଡଟା ଆମର ଏଠି କଞ୍ଜକ୍ସନର କାମ କଲା, ହେଲା, ଦୁଇଟି ସେଣ୍ଟେନ୍ସକୁ ସେ ଯୋଡ଼ିଲା, ବୁଝିପାରିଲ? ଆଚ୍ଛା, ତ ଦେଖ, କଞ୍ଜକ୍ସନ୍ କେଉଁ ଗୁଡ଼ିକ ନା for, and, nor, but, or, yet, so, ଏଗୁଡ଼ିକ ହେଉଛି କୋଅର୍ଡିନେଟିଂ କଞ୍ଜକ୍ସନ୍। ବା ତାକୁ ମନେ ରଖିବା ପାଇଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ ଦେଉଛି, ଫ୍ୟାନ୍ ବଏଜ୍, ହେଲା। ଏଗୁଡ଼ିକ ହେଉଛନ୍ତି କୋଅର୍ଡିନେଟିଂ କଞ୍ଜକ୍ସନ୍। ଏଗୁଡ଼ିକ ସର୍ଟ ସିମ୍ପଲ୍ ଟ୍ରାନଜିସନ୍ସ ଯେଉଁଟାକି 2ରୁ 3 ଲେଟରରେ ଅଛି ଏବଂ ଏମାନେ କ'ଣ କରନ୍ତି ନା, they are used to avoid short, choppy, run on etcetera sentences, ହେଲା। ତ ଫ୍ୟାନ୍ ବଏଜ୍, ଫ୍ୟାନ୍ରେ ଏଫ୍ରେ ହେଉଛି ଫର୍, ଏରେ ହେଉଛି ଆଣ୍ଡ, ଏନ୍ରେ ହେଉଛି ନର୍, ବିରେ ହେଉଛି ବଟ୍, ଓରେ ହେଉଛି ଅର୍, ୱାଇରେ ୟେଟ୍, ଏସ୍ରେ ସୋ, ହେଲା। ଆଚ୍ଛା, ତ ଆମେ ଏଗୁଡ଼ାକ ତ ଆଉ ଏବେ ଆଲୋଚନା କରିବାକୁ ତୁମ ପାଖରେ ସମୟ ନଥିବ। ଆମେ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିଦେବା ଆଉ ମୁଁ ତା ମଝିରେ ମଝିରେ ମଧ୍ୟ ତୁମକୁ ବୁଝେଇଦେବି। ଏଇ ଯେଉଁ ଫ୍ୟାନ୍ ବଏଜ୍, ଏଗୁଡ଼ିକ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍। ତାପରେ ଦେଖିଥିବ both, and, neither, nor, either, or, not only, but also, ଏଗୁଡ଼ିକ ହେଉଛନ୍ତି କୋରିଲେଟିଭ୍ କଞ୍ଜକ୍ସନ୍ସ। ମନେ ରଖିବ, ଏଗୁଡ଼ିକ ହେଉଛନ୍ତି କୋଅର୍ଡିନେଟିଂ, ସରି, କୋରିଲେଟିଭ୍ କଞ୍ଜକ୍ସନ୍ସ। ଆଉ ଗୋଟେ ଅଛି ସବଅର୍ଡିନେଟିଂ କଞ୍ଜକ୍ସନ୍ସ, ଯେମିତିକି କ'ଣ ଅଲଦୋ, when, before, because, ଏଗୁଡ଼ିକ ହେଉଛନ୍ତି ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ସ। ମନେ ରହିଲା? ଆଚ୍ଛା, ତ ଏବେ ଆମେ କିଛି କ୍ୱେଶ୍ଚିନ୍ ଅଛି ଆଲୋଚନା କରିବା। ଯେମିତିକି ଦେଇଛି, "Wait here dash I return." Wait here till I return. Till ମଧ୍ୟ ଗୋଟେ conjunction. Wait here till I return, subordinating conjunction. Dash I was walking along the road, I saw a snake. Before, as, after, then. As I was walking along the road, ମୁଁ ଯେତେବେଳେ ରୋଡ଼ ଉପରେ ଯାଉଥିଲି, ମୁଁ ଦେଖିଲି କ'ଣ ନା ଗୋଟେ ସ୍ନେକ୍ ଦେଖିଲି। The man is poor dash he is happy. ଲୋକଟି ଗରିବ କିନ୍ତୁ ସେ ଖୁସି ସୁଖୀ। ତ yet, the man is poor, yet he is happy. The boy fell off a tall tree dash he was unhurt. And, so, nevertheless, or. ଆଚ୍ଛା, the boy fell off a tall tree, ପିଲାଟି ଗଛରୁ, ଗୋଟେ ଡେଙ୍ଗା ଗଛରୁ ପଡ଼ିଗଲା, କିନ୍ତୁ ତାର କିଛି କ୍ଷତି ହେଲା ନାହିଁ। ତ ନେଭରଦଲେସ୍ ହେଲା, ନେଭରଦଲେସ୍, ସେ ଗଛରୁ ପଡ଼ିଲେ ମଧ୍ୟ ତାର କିଛି କ୍ଷତି ହେଲା ନାହିଁ, ନେଭରଦଲେସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dash the cat is away, the mice dance in joy. As, since, while, because. While the cat is away, ଯେତେବେଳେ ମୂଷାଟି ବାହାରକୁ ପଳାଏ, the mice dance in joy, ମୂଷା ଖୁସିରେ, ସରି, ଯେତେବେଳେ ବିଲେଇଟି ବାହାରକୁ ପଳାଏ, ମୂଷା ଖୁସିରେ ନାଚ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, dash you sow shall you reap. ତୁମେ ଯେମିତି ମଞ୍ଜି ପକାଇବ, ସେମିତି ତୁମେ ଫସଲ ଅମଳ କରିବ। ଏଇଟା ଗୋଟେ କଥା ଅଛି, ଲୋକ କଥା ଅଛି। ତ ସେଇଟା as you sow shall you reap, as ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟା ପ୍ରାୟ ପରୀକ୍ଷାରେ ପଡ଼େ। Stay here dash leave this place. Stay here, ଏଇଠି ରୁହ, ନାହିଁ ତ ଜାଗା ଛାଡ଼ିକିରି ପଳାଅ। ତ or, stay here or leave this place. Amit should study hard dash he will fail. Amit ବହୁତ ପରିଶ୍ରମ କରିବା ଉଚିତ, ନହେଲେ ସେ ଫେଲ୍ ହେଇଯିବ। ତ ବଟ୍ ହେବ ନାହିଁ, ବଟ୍ ମାନେ କିନ୍ତୁ, ଆଣ୍ଡ ହେବ ନାହିଁ, ଫର୍ ହେବ ନାହିଁ, ଅଦରୱାଇଜ୍, ନହେଲେ ସେ ଫେଲ୍ ହେଇଯିବ।
ହେଲା। The patient was taken to hospital dash he was ill. Since or but yet. The patient was taken to hospital since he was ill with malaria. ହେଲା। Strike the iron dash it is hot. ଯେତେବେଳେ ଲୁହାଟି ଗରମ ଅଛି ସେତେବେଳେ ତାକୁ ପାହାର ଦେବା ଉଚିତ। ତେଣୁ ଏ when, strike the iron when it is hot. ଯେତେବେଳେ, when ମାନେ ଯେତେବେଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି dash the car is very old, it runs well, but as for though. Though the car is very old, ଯଦିଓ କାରଟି ବହୁତ ପୁରୁଣା, ଏ ବଢ଼ିଆ ଚାଲୁଛି। ହେଲା, ବଟ୍ ହେବ ନାହିଁ, ବଟ୍ ମାନେ କିନ୍ତୁ, ଫର୍ ମାନେ ପାଇଁ, ଆଜ୍ ମାନେ ଯେପରିକି, ତ ଏଇଟା ହେବ ନାହିଁ। Though. Dash you come to my house, I will be happy. If you come to my house, ଯଦି ତୁମେ ମୋ ଘରକୁ ଆସିବ ମୁଁ ବହୁତ ଖୁସି ହେବି। I wonder dash it is a good idea. I wonder that since whether so. I wonder whether it is a good idea. I wrote her phone number in the diary dash I wouldn't forget. That so that, ଏଠି so that ହବ, ତେଣୁ କରି, so that ହେଲା। I wrote her phone number in the diary, ମୁଁ ତା ଫୋନ୍ ନମ୍ବରଟା ଡାଏରୀରେ ଲେଖିଦେଲି, so that I wouldn't forget, ତ ମୁଁ ଆଉ ତାକୁ ଭୁଲିବି ନାହିଁ। The door bell rang dash I was changing. For while, ଯେତେବେଳେ ମୁଁ ଚେଞ୍ଜ କରୁଥିଲି ସେତେବେଳେ ହିଁ ଡୋର୍ ବେଲ୍ ବାଜିଲା। Smita speaks better dash she writes. Since, than, when, as. ଦେଖ, ଯେତେବେଳେ ଦୁଇଟି ଭିତରେ ତୁଳନା କରାଯାଉଛି ତ ସ୍ମିତା ସ୍ପିକ୍, ସ୍ମିତା ରାଇଟ୍ସ, ଦୁଇଟା ଜିନିଷ ତା ଭିତରେ ତୁଳନା କରାଯାଉଛି, ସ୍ମିତା ବେଟର କୁହେ, ତ ଦୁଇଟି ଜିନିଷ ଯେତେବେଳେ କମ୍ପେୟାର ହେଉଛି କମ୍ପାରେଟିଭ୍ ଡିଗ୍ରୀ, ସେଠି ଦ୍ୟାନ୍ର ବ୍ୟବହାର କରାଯାଏ। ମନେ ରଖିବ, ଦୁଇଟି ଜିନିଷରେ ଯେତେବେଳେ କମ୍ପେୟାର କରାଯାଉଛି କମ୍ପାରେଟିଭ୍ ଡିଗ୍ରୀରେ ଆମର ଦ୍ୟାନ୍ର ବ୍ୟବହାର କରାଯାଏ, ଆଉ ଯଦି ସୁପରଲେଟିଭ୍ ଡିଗ୍ରୀ ଅଛି ତା ପୂର୍ବରୁ ଦିର ବ୍ୟବହାର କରାଯାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି you act dash nothing has happened. As, till, for, as though. You act as though nothing has happened. ତମେ ଏମିତି ଆକ୍ଟିଂ କରୁଛ ଯେମିତିକି କିଛି ବି ହେଇନାହିଁ। I can't pay my fees dash the money order arrive. Until, ଯେ ପର୍ଯ୍ୟନ୍ତ ମନି ଅର୍ଡ଼ର ନ ପହଞ୍ଚିଛି ମୁଁ ପେ କରିପାରିବି ନାହିଁ, ମୁଁ ଫିସ୍ ଦେଇପାରିବି ନାହିଁ। Dash you heat iron, it expands. If you heat iron, ଯଦି ତମେ ଆଇରନ୍କୁ ହିଟ୍ କରିବ, ତତେଇବ, ତାହେଲେ ଏଇଟା ଏକ୍ସପାଣ୍ଡ କରିବ, ମାନେ ତାକୁ ବାଡ଼େଇକିରି ତମେ କିଛି ବି ସେପ୍ ଦେଇପାରିବ। You will fail dash you work hard. Unless you work hard. ତମେ ଫେଲ୍ ହେଇଯିବ ଯଦି ତମେ କଠିନ ପରିଶ୍ରମ ନ କର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି I didn't tell dash no one asked me. Yet, and, or, since. I didn't tell since no one asked me. ମୋତେ ଯେପର୍ଯ୍ୟନ୍ତ କେହି ନ ପଚାରିଛନ୍ତି ମୁଁ କିଛି କହେ ନାହିଁ, କହିଲି ନାହିଁ। Have some coffee dash you go. ତୁମେ ଯିବା ପୂର୍ବରୁ କିଛି କଫି ପିଇନିଅ। Next question, the woman is older dash she looks. Than she looks. The old man is older than she looks. Dash they are sisters, they don't talk to each other. Although they are sisters, ଯଦିଓ ସେମାନେ ଭଉଣୀ ଭଉଣୀ, ସେମାନଙ୍କ ଭିତରେ କଥାବାର୍ତ୍ତା ନାହିଁ ବା ସେମାନେ କଥାବାର୍ତ୍ତା ହୁଅନ୍ତି ନାହିଁ। Dash the criminal saw the policeman, they immediately ran away. As soon as, ଯେମିତି କ୍ରିମିନାଲ ମାନେ ପୋଲିସ ମାନଙ୍କୁ ଦେଖିଛନ୍ତି ସେମାନେ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ଦୌଡ଼ିକି ପଳେଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି father will draw some money out of the bank dash he needs. While in case he needs, ଯେତେବେଳେ ବାପାଙ୍କର ଦରକାର ଆସିବ ସେ ମନିଟାକୁ ୱିଡ୍ର କରିବେ, ବ୍ୟାଙ୍କରୁ ଯାଇକରି ପଇସା ଉଠେଇବେ। Rita doesn't work as hard dash her sisters does. As hard as, as hard as, ଯେଉଁଟାକି ଆମର ମୁଁ କ'ଣ କହିଥିଲି ନା କୋ ରିଲେଟିଭ୍ କଞ୍ଜକ୍ସନ୍ ହେଲା। Either or, neither nor, not only but also ହେଲା। ସେହିପରି as hard as. Nalini betrayed my trust dash I believed him. Although I believed him. ମୁଁ ନଳିନୀକୁ ବହୁତ ବିଶ୍ୱାସ କରେ, ତଥାପି ସେ ମୋତେ ଧୋକା ଦେଲା। You can hard the picnic here dash you don't make the place dirty. As you can hard the picnic here as ଆଜ୍ ୟୁଜୁଆଲ୍ ଏଇଟା ଲେଖା ହେଇଛି, as usual you don't make the place dirty. Next ଦେଇଛି I would have left the house dash the postman comes. By the time postman comes, ଯେତେବେଳେ ପୋଷ୍ଟମ୍ୟାନ୍ ଆସୁଛି, ମୁଁ ଆସିଛି, ମୁଁ ସେତେବେଳେ ଘର ଛାଡ଼ିକିରି ଚାଲି ଯାଇଥିଲି। The man banged on the door dash nobody opened it. The man banged on the door but nobody opened it. ଲୋକଟି ଯାଇକିରି ଡୋର୍ ବାଡ଼ଉଛି କିନ୍ତୁ କେହି ଖୋଲିଲେ ନାହିଁ। Dash you try you can't succeed. Since but no matter how you try you can't succeed. ତମେ ଯେତେ ପ୍ରକାର ଚେଷ୍ଟା କଲେ ବି ତମେ ସକ୍ସେସ୍ ପାଇପାରିବ ନାହିଁ। We eat dash we may live. We eat that we may live. ଆମେ ଖାଉଛେ କ'ଣ ପାଇଁ? ବଞ୍ଚିବା ପାଇଁ। I will come and see you dash I have finished my work. I will come and see you as soon as I have finished my work. ତ ଏତିକି ଥିଲା କଞ୍ଜକ୍ସନ୍ର କ୍ୱେଶ୍ଚିନ୍ ଗୁଡ଼ିକ। ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହଁ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.